କନ୍ଧମାଳ ଜିଲ୍ଲା ବିହରପାଙ୍ଗାର ବୀର ଯବାନ ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କୁ ରାଇକିଆ ମହୋତ୍ସବ ପଡ଼ିଆଠାରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଏବଂ ମୋ ପଛପଟେ ଆପଣ ଦେଖିପାରୁଥିବେ ସେଇ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ଥିଲା। ଏବଂ ଆଜି ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କୁ ଏଠି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦିଆଯାଉଛି ଏବଂ ଗାର୍ଡ ଅନର ପ୍ରଦାନ କରାଯାଇଛି ଏବଂ ତା ସହିତ ଏଠି ଗାର୍ଡ ଅଫ୍ ଅନର ମଧ୍ୟ ପ୍ରଦାନ କରାଯାଉଛି। ଏଠି ପହଞ୍ଚିଛନ୍ତି ସରକାରଙ୍କର ଯେଉଁ ପ୍ରତିନିଧି ରହିଛି, କୃଷି ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ପହଞ୍ଚିଛନ୍ତି ଏବଂ ସାଂସଦ ଅଚ୍ୟୁତ ସାମନ୍ତ ମଧ୍ୟ ପହଞ୍ଚିଛନ୍ତି, ସ୍ଥାନୀୟ ବିଧାୟକ ମଧ୍ୟ ରହିଛନ୍ତି ଏବଂ ସମସ୍ତେ ଏଠି କନ୍ଧମାଳ ମାଟିର ସୁନା ପୁଅକୁ ସମସ୍ତେ ଏଠି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଏବଂ ଏହି ମୁହୂର୍ତ୍ତକୁ ସମସ୍ତଙ୍କ ଅପେକ୍ଷା ଥିଲା। ଚୀନ ସୀମାନ୍ତରେ ବୀରତ୍ୱର ସହିତ ଲଢ଼େଇ କରି ଯେତେବେଳେ ସେ ଜୀବନ ହାରିଥିଲେ ଏବଂ ବଳିଦାନ ଦେଇଥିଲେ, ତାଙ୍କର ଏହି ବୀରତ୍ୱର ଗାଥାକୁ ସମସ୍ତେ ମନେ ପକାଇ ଆଜି ଅଞ୍ଚଳବାସୀ ଏଠି ଏକତ୍ରିତ ହୋଇଛନ୍ତି। ଏବଂ ଦେଖିପାରୁଥିବେ ଏଠି ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି। ଏକ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ସମସ୍ତେ ଦେଖନ୍ତୁ, ମୋ ପଛପଟେ ଦେଖିପାରୁଥିବେ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଏ ଅଞ୍ଚଳର କନ୍ଧମାଳ ଜିଲ୍ଲାର ସମସ୍ତ ଜନପ୍ରତିନିଧି ଏବଂ ସାଧାରଣ ଜନତା ସମସ୍ତେ ଏଠି ଉପସ୍ଥିତ ରହି ପ୍ରିୟ ଯିଏ ରହିଛନ୍ତି ବୀର ଯବାନ ସେଇ ଚନ୍ଦ୍ରକାନ୍ତ ପ୍ରଧାନଙ୍କୁ ସମସ୍ତେ ଏଠି ମନେ ପକାଉଛନ୍ତି। ତାଙ୍କ ବୀରତ୍ୱର ଗାଥାକୁ ମନେ ପକାଇ ଆଜି ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଏବଂ ଦେଖନ୍ତୁ ଏଠି ସମସ୍ତେ ରହିଛନ୍ତି ଯେ ଚନ୍ଦ୍ରକାନ୍ତ ପ୍ରଧାନ ଯିଏ ଶହୀଦ ହେଇଥିଲେ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏଠି ଆୟୋଜନ କରାଯାଇଥିଲା ଏବଂ ସେଠି ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। ଏବଂ ଏଠି ଜିଲ୍ଲା ପ୍ରଶାସନର ଯେଉଁ ବରିଷ୍ଠ ଅଧିକାରୀ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି ବୃନ୍ଦା ଡି ଏବଂ ଏସ୍ପି ପ୍ରତୀକ ସିଂ, ସେ ମଧ୍ୟ ଏଠି ଉପସ୍ଥିତ ରହି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ତା ସହିତ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତି ବିଶେଷ ମଧ୍ୟ ରହିଛନ୍ତି। ଦେଖନ୍ତୁ ଏଠି ମଧ୍ୟ ରହିଛନ୍ତି, ଉପସ୍ଥିତ ରହିଛନ୍ତି ମନ୍ତ୍ରୀ ଅରୁଣ ସାହୁ ଏବଂ କଲେକ୍ଟର ରହିଛନ୍ତି ବୃନ୍ଦା ଡି ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ରହିଛନ୍ତି, ଏସ୍ପି ପ୍ରତୀକ ସିଂ ମଧ୍ୟ ରହିଛନ୍ତି। ସମସ୍ତେ ବରିଷ୍ଠ ଯେଉଁ ପ୍ରଶାସନ ଅଧିକାରୀ ରହିଛନ୍ତି, ସମସ୍ତେ କନ୍ଧମାଳ ମାଟିର ସୁନାପୁଅ ଯେଉଁ ବୀର ଯବାନ ଚନ୍ଦ୍ରକାନ୍ତ ପ୍ରଧାନଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦିଆଯାଇଛି ଏବଂ ଗାର୍ଡ ଅନର ପ୍ରଦାନ କରାଯାଇଛି। ଏଠି ଏହି କାର୍ଯ୍ୟକ୍ରମ ସରିବା ପରେ ତାଙ୍କର ଯେଉଁ ଜନ୍ମ ମାଟି ରହିଛି ବିହରପାଙ୍ଗା, ଏଠୁ ଏକ ଶୋଭାଯାତ୍ରାରେ ତାଙ୍କୁ ନିଆଯିବ ଏବଂ ସେଠି ମଧ୍ୟ ଯେଉଁ ରୀତିନୀତି ରହିଛି ଗାଁ ଅଞ୍ଚଳର ଯେଉଁ ରହିଛି, ସେଠି ମଧ୍ୟ ତାଙ୍କ ରୀତିନୀତିକୁ ସମ୍ପୂର୍ଣ୍ଣ କରାଯିବ ଏବଂ ସେଠି ତାଙ୍କୁ ସମାଧି ଦିଆଯିବ। ଏହି ଜନ୍ମ ମାଟିରେ ଯେଉଁ ତାଙ୍କୁ ପହଞ୍ଚିବା ପାଇଁ ସମସ୍ତଙ୍କର ଅପେକ୍ଷା ଥିଲା, ଆଜି ଆମର ସୁନାପୁଅ କନ୍ଧମାଳ ମାଟିର ବୀର ପୁଅ ଯବାନ ଚନ୍ଦ୍ରକାନ୍ତ ପ୍ରଧାନ ଆଜି ପହଞ୍ଚିଛନ୍ତି ଏବଂ ସମସ୍ତେ ଅଞ୍ଚଳବାସୀ ତାଙ୍କୁ ଭକ୍ତିପୂତ ଭାବରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ରାଇକିଆ ମହୋତ୍ସବ ପଡ଼ିଆରୁ ଅଜିତ କୁମାର ନାୟକ, ଓଟିଭି।
ତେଣୁ ଆମେ ପରିବାରକୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ବର୍ତ୍ତମାନ ମଧ୍ୟ ସରପଞ୍ଚ ଡରିଙ୍ଗିଆ, ସରପଞ୍ଚ ବେରାକିଆ, ସମିତି ସଭ୍ୟ ରାଇକିଆ, ସେମାନେ ମଧ୍ୟ ପୁଷ୍ପଗୁଚ୍ଛ ଅର୍ପଣ କରୁଛନ୍ତି।
5 ମିନିଟରେ ସରିଯିବ ଭାଇନା। ଟିକେ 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 sir, SP sir, SP sir.
ଖାଲି ବେକାର ଡିଷ୍ଟର୍ବ କରୁଛନ୍ତି, ଆମେ କ'ଣ ମନା।